ପୁରା ହୁତୁ ହୁତୁ ହେଇ ଚଳିଲା। ଏଇ ଗାଁର ଅଣ୍ଡିରା ପିଲା ଗୁଡା ତା ଆଗରେ ଫେଲେ ମାରିବେ। ଏଇଠି ଅନଳ ବାବୁ, ସେ ପୁଣି କଣ କହୁଛି ଜାଣିଛନ୍ତି କି? ସିଏ କାଳେ ପୁରୁଷ ପ୍ରଧାନ ସମାଜକୁ ଓଲଟେଇ ଦେଇ ନାରୀ ପ୍ରଧାନ ସମାଜ ତିଆରି କରିବ।
ସତେ ନା କଣ?
ଏ ଅନଳ ବାବୁ, ଅନଳ ବାବୁ, ଏ ହସୁଛନ୍ତି କଣ? ଏ ହସୁଛନ୍ତି କଣ? ଆରେ କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ଗାଁରେ ଯୋଉ ପାପ ପଶିଲାଣି, ବଜେଇ ପିଟେଇ ସବୁ ସର୍ବନାଶ।
ଦଣ୍ଡପାଟ, କଥାଟା ଗାଁ ଲୋକ କାନରେ ପକେଇ ଦିଅ ଦଣ୍ଡପାଟ।
ଅରେ ଅରେ, ଏ ସେଇ କାମ ମୁଁ କଣ ଏଯାଇ ବାକି ରଖିଛି? ପ୍ରତ୍ୟେକ ଘର ଘର ବୁଲି ଏଇ ଗାଁ ସାରା ଲୋକକୁ ବିନା ବିରୁଦ୍ଧରେ ପକେଇ ଏଇଟା ଦୁଆର ମାଟି ମାରିବେନି କି ତା ଦୁଆରେ ପଥର ପକେଇବେନି। ଆରେ ଶଳା, ଏଥର ସୁଧି ଘର କେମିତି କରୁଛୁ କର।
ବର୍ବାଦ କରିଦିଅ ଦଣ୍ଡପାଟ। ସେ ଉଦତାଟାକୁ ପୁରା ବର୍ବାଦ କରିଦିଅ। ସେ ବୁଝୁ ସେ ଉଦତା ବେଳେ କଣ ହେଇପାରେ।
ହେଇଟି ଅନା, ତମେ ମତେ ଟିକେ ସାହସ ଦଉନ, ଏ ଟିକେ ସାହସ ଦିଅ। ସେଇ ବୀଣାପାଣିର କାହାଣୀର ଖାତାର କାଗଜ ଗୁଡାକ ପୁରା ଫର୍ଦ ଫର୍ଦ କରିଛି, ନଈକି ନର୍ଦ୍ଦମାରେ ପକେଇଦେବି।
ଦଣ୍ଡପାଟ, ଏଇ ସୁଯୋଗରେ ଆମେ ଗୋଟେ ନୂଆ କାହାଣୀ ଲେଖିବାକୁ ହେବ।
ଆଜ୍ଞା।
କମ୍ପାନୀ କାମ ସାରି ମାମୁଁ ମାଙ୍ଗାଲୋରରୁ ଫେରୁଛନ୍ତି। ମାମୁଙ୍କ ମୁଣ୍ଡରେ ସେ ପରିବାର ପ୍ରତି ଏମିତି ଘୃଣା ଭରିଦେବାକୁ ହବ ଯେ ଯେମିତି ବୀଣା ସହ ବାହାଘରଟା ଭାଙ୍ଗିବାକୁ ବାଧ୍ୟ ହେବେ। ପାରିବ ଦଣ୍ଡପାଟ?
ଏଇଠି ଅନିଲ, ଏ ପାରିବିନି କଣ ବା? ଏ ପାରିବିନି କଣ? ଆମେ ଦି ଜଣ ଏକାଠି ହେଇଗଲା ପରେ ତାହେଲେ ତ ନିଆଁ ଜଳିଲା ଆଉ।
ମୁଁ ଅନଳ ମାନେ ନିଆଁ। ମୋ ଧର୍ମ ମୁଁ ନିଜେ ଜଳେ ଆଉ ଅନ୍ୟକୁ ଜଳାଏ। ବୀଣା, ତତେ ମୁଁ ବର୍ବାଦ।